ମୁଖ୍ୟମନ୍ତ୍ରୀଙ୍କ ସମେତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକାକୁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏକ କୋକେଇ ଶୋଭାଯାତ୍ରା ନେଇ ବ୍ଲକ ଆଗରେ ଦାହ କଲେ। ତାହା ପୁଣି ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାର ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମୁଖରେ। ଅଫିସ ସମ୍ମୁଖରେ ମମିତା ମେହେର ହତ୍ୟାକାଣ୍ଡ ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣାର ନିନ୍ଦା କରି ମନ୍ତ୍ରୀ ଦିବ୍ୟଶଙ୍କର ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଆଜିର ଗସ୍ତକୁ ମଧ୍ୟ ବିରୋଧ କରି ଏହି ତିନି ଜଣଙ୍କ କୁଶପୁତ୍ତଳିକାକୁ କୋକେଇରେ ଆଣି ଦାହ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଆୟୋଜିତ ଏହି ଶବ ଶୋଭାଯାତ୍ରା କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ବିଜେପିର କଟକ ଜିଲ୍ଲା ସ୍ତରୀୟ ବହୁ ନେତୃବୃନ୍ଦ ଯୋଗ ଦେଇଥିଲେ। ଆଗାମୀ ଦିନରେ ମମିତା ମେହେରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଜେପି ତାର ପ୍ରତିଜ୍ଞା ରଖିଛି। ସେହିପରି ସାଲେପୁର ବ୍ଲକ ସମ୍ମୁଖରେ ମଧ୍ୟ ବିଜେପି ପକ୍ଷରୁ ଏହି ମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଶବଦାହ କୁଶପୁତ୍ତଳିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।